ଆସି ମାଡ଼ ଖାଇଗଲେ ଯୁବକ ଯୁବତୀ। ପିଲା ଚୋର ଭାବି ଦୁଇ ଜଣଙ୍କୁ ନିର୍ଧୁମ ଛେଚିଗଲେ ସ୍ଥାନୀୟ ଲୋକେ। ଯିଏ ଯେମିତି ପାରିଲା ମନ ଇଚ୍ଛା ପିଟି ଚାଲିଲେ। ଝିଅ ବୋଲି ମଧ୍ୟ ଛାଡ଼ିଲେନି ଲୋକେ। ନିଜ ପରିଚୟ ପତ୍ର ଦେଖାଇଲେ ମଧ୍ୟ କଥା ନ ଶୁଣି ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ପିଲା ଚୋର ଭାବି ଅଧା ବାଟରେ ଅଟକ ରଖି ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯୁବକ ଯୁବତୀ। ଏପରି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଅଞ୍ଚଳରେ ଘଟିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଜଣେ ଯୁବତୀ ଏବଂ ତାଙ୍କ ସହଯୋଗୀ ଇଣ୍ଟର୍ନସିପ୍ ପାଇଁ ଗାଁ ଗାଁ ବୁଲି ତଥ୍ୟ ସଂଗ୍ରହ କରି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରକୁ ଫେରୁଥିଲେ। ସେମାନେ ସ୍ଥାନୀୟ ଅଞ୍ଚଳ ସମ୍ପର୍କରେ କିଛି ନ ଜାଣିଥିବାରୁ ଗୁଗୁଲ ମ୍ୟାପ୍ ସହାୟତାରେ ଆସୁଥିବା ସମୟରେ ଅଧା ବାଟ କଲ୍ୟାଣ ସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ନିକଟରେ ସ୍ଥାନୀୟ ଲୋକେ ସନ୍ଦେହରେ ସେମାନଙ୍କୁ ଅଟକ ରଖିଥିଲେ। ପିଲା ଚୋର ଭାବି ସେମାନେ ସେମାନଙ୍କୁ ମାଡ଼ ମାରିଥିଲେ। ପରିଚୟ ପତ୍ର ଦେଖାଇବା ପରେ ମଧ୍ୟ ଲୋକମାନେ କିଛି ଶୁଣି ନଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପିଲା ଚୋର ଭାବି ସେମାନଙ୍କୁ ଅଟକାଇ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯୁବକ ଯୁବତୀ। ଘଟଣାରେ ଦୁଇ ଜଣ ଯୁବକ ଯୁବତୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ଏହି ଘଟଣାକୁ ନେଇ କଲ୍ୟାଣ ସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାକୁ ଗୁରୁତର ସହ ନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ଏନେଇ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ, ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ କରିବା, ଚାଇଲ୍ଡ କିଡନାପ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ଼, ମାନେ ସ୍ପିଡ଼ଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ। ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ। ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକାଲ ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ତ ପୁଲିସ ଆଉ ସେ ଯେଉଁ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ଏଇ ମାନେ ଆମର ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ ଡିଏଚଏଚ୍ କୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।